ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରୀ ଗସ୍ତ କରିଥିବା ପରେ ସମୀକ୍ଷା ବୈଠକ କରିଥିଲେ ଏବଂ ଏହାପରେ ପ୍ରତିକ୍ରିୟା ରଖିଥିଲେ। ସେ କହିଛନ୍ତି, ଆଗକୁ ବାହୁଡ଼ା ଯାତ୍ରା, ସୁନାବେଶ ଏବଂ ନୀଳାଦ୍ରି ବିଜେ ରହିଛି। ତେବେ ଏହି ସମସ୍ତ କାର୍ଯ୍ୟ କେଉଁଭଳି ଭାବରେ ଶୃଙ୍ଖଳିତ ଭାବରେ ହେବ ତା ଉପରେ ଆଲୋଚନା ହୋଇଛି ଏବଂ ପୂର୍ବରୁ ଯେଉଁ ତ୍ରୁଟି ହୋଇଛି ତା ଉପରେ ମଧ୍ୟ ତଦନ୍ତ ଜାରି ରହିଛି ଏବଂ ଆଗକୁ ଗୁରୁତ୍ୱ ରଖାଯିବ ଯେଉଁଭଳି ଭାବରେ ଏଭଳି ତ୍ରୁଟି ନ ହୁଏ।
ବୈଠକ ଥିଲା ସୁରକ୍ଷା ଦୃଷ୍ଟିକୋଣରୁ କିଭଳି ଭାବରେ ଠିକ୍ଠାକ୍ ଏହା କାର୍ଯ୍ୟକାରୀ ହୋଇପାରିବ, ଆଉ ସେଥିପାଇଁ ଇଏ ରଥଯାତ୍ରା ପାଇଁ ସମ୍ପୃକ୍ତ ଥିବା ସମସ୍ତ ବରିଷ୍ଠ ଅଧିକାରୀମାନଙ୍କୁ ଡକାଯାଇଥିଲା। ନୂତନ ଭାବରେ ଦାୟିତ୍ୱ ଦିଆଯାଇଥିବା ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ ରଥଯାତ୍ରାକୁ ଆହୁରି ଭଲ ଭାବରେ ପରିଚାଳନା କରିବା ପାଇଁ ଅତିରିକ୍ତ ଅଧିକାରୀମାନଙ୍କୁ, ଯେଉଁମାନେ ଆଗରୁ ଏଠି ବିଭିନ୍ନ ରଥଯାତ୍ରା ସମୟରେ ଆଗରୁ ଦାୟିତ୍ୱ ନିର୍ବାହ କରିଥିଲେ, ତାଙ୍କର ସହିତ ଆଗାମୀ ଦିନରେ ଯେଉଁ ତିନୋଟି ବଡ଼ ଉତ୍ସବ ଅଛି ବା ତିନୋଟି ଯେଉଁ ଆମର ବଡ଼ ଯାତ୍ରା ଅଛି, ବାହୁଡ଼ା ଯାତ୍ରା ଏବଂ ସୁନାବେଶ ଏବଂ ନୀଳାଦ୍ରି ବିଜେ, ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଏହାକୁ ଆହୁରି ଅଧିକ ସ୍ପଷ୍ଟ ଭାବରେ କାର୍ଯ୍ୟକ୍ରମକୁ ନିଖୁଣ ଭାବରେ ପରିଚାଳନା କରିବା ପାଇଁ ତାଙ୍କ ସହିତ ଦୀର୍ଘ ସମୟ ଧରିକି ଆଲୋଚନା ହେଲା। ଏବଂ ଆଗାମୀ ଦିନରେ ଯେଉଁ ତିନୋଟି ବଡ଼ ଉତ୍ସବ ଅଛି, ବାହୁଡ଼ା ଯାତ୍ରା, ସୁନାବେଶ ଏବଂ ନୀଳାଦ୍ରି ବିଜେ ସୁଚାରୁ ରୂପେ ସମ୍ପାଦନ ହେବା ପାଇଁ ଏବଂ ତାହା ସହିତ ମଧ୍ୟ ସେବାୟତମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ତାହା ନିଶ୍ଚିତ ଭାବରେ ଆମ ସରକାର ସଜାଗ ଅଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ସଫଳ କରାଇବା ସହିତ ସେମାନଙ୍କର ଦାବିକୁ ମଧ୍ୟ ପୂରଣ କରିବା ହେବେ। ଆଉ ସେଇ ଅବସରରେ ଆଜି ପବିତ୍ର ହେରା ପଞ୍ଚମୀର ଅବସରରେ ଆଜି ମୁଁ ଏଠି ଆସିକରି ଆମର ଆଇନ ମନ୍ତ୍ରୀ ନିଜେ ଏହାକୁ ତଦାରଖ କରୁଛନ୍ତି, ପ୍ରତିଦିନ କାମକୁ ଦେଖନ୍ତି। ଆମର ସାଂସଦ ସମ୍ବିତ ପାତ୍ର ମହୋଦୟ ପ୍ରତିଟି କାର୍ଯ୍ୟକ୍ରମରେ ସେ ମଧ୍ୟ ନଜର ରଖୁଛନ୍ତି। ଆମର ଯେଉଁ ତିନି ଜଣ ବିଧାୟକ ଏବଂ ବିଧାୟିକା ଅଛନ୍ତି, ଓମ୍ ପ୍ରକାଶ ମିଶ୍ର, ଉପାସନା ମହାପାତ୍ର ଏବଂ ଆଶ୍ରିତ ପଟ୍ଟନାୟକ, ଏମାନେ ମଧ୍ୟ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ନୂଆ କରି ଯେତେବେଳେ ଆମେ ଏ ବର୍ଷ ଏ ରଥଯାତ୍ରା ପାଇଁ ଏକ ମନ୍ତ୍ରିସ୍ତରୀୟ କମିଟି ଗଠନ କରିଥିଲୁ, ଏ ଜିଲ୍ଲାର ଆମର ନେତ୍ରୀ ବା ଆମ ସରକାରଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ତାକୁ ମଧ୍ୟ ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି, ସେ ବି ଏହାର ତଦାରଖ କରୁଛନ୍ତି। ଏବଂ ବିଶେଷ କରିକି ପୁରୀବାସୀ ଏବଂ ସମସ୍ତେ ଯେଭଳି ଭାବରେ ଏ ରଥଯାତ୍ରା ସମ୍ବନ୍ଧୀୟ ବିଭିନ୍ନ ପରାମର୍ଶ ଦେଉଛନ୍ତି ଏବଂ କାର୍ଯ୍ୟକ୍ରମକୁ ଆହୁରି ଅଧିକ ସଫଳ ରୂପାୟନ କରିବା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଗାମୀ ଦିନରେ ସେଭଳି କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି କିମ୍ବା ଅଘଟଣ ନ ଘଟୁ, ମହାପ୍ରଭୁଙ୍କର ଇଚ୍ଛା ପୂରଣ ହେଉ ଏବଂ ଯେଉଁ ପ୍ରଶାସନିକ ଅଧିକାରୀମାନଙ୍କୁ ଯେଉଁ ଦାୟିତ୍ୱ ପ୍ରଦାନ କରାଯାଇଛି ତାହା ସେମାନେ ସୁଚାରୁ ରୂପେ ପାଳନ କରିବେ। ଆମର ବିଶ୍ୱାସ ଅଛି ସେମାନେ ମଧ୍ୟ କେବଳ ଅଧିକାରୀ ହିସାବରେ ନୁହଁ, ସେବକ ହିସାବରେ, ମହାପ୍ରଭୁଙ୍କର ସେବକ ହିସାବରେ କାର୍ଯ୍ୟ କରିବେ ଏବଂ ରଥଯାତ୍ରା ସୁଚାରୁ ରୂପେ ସମ୍ପନ୍ନ ହେବ। ବୈଠକ ଥିଲା ସୁରକ୍ଷା ଦୃଷ୍ଟିକୋଣରୁ କିଭଳି ଭାବରେ ଠିକ୍ଠାକ୍ ଏହା କାର୍ଯ୍ୟକାରୀ ହୋଇପାରିବ।
ହେରାପଞ୍ଚମୀ ସରିବା ପରେ ଆଜି ଦକ୍ଷିଣ ମୋଡ଼ ନେବ ତିନୋଟି ରଥ। ତେବେ ଆଜ୍ଞାମାଳ ଆସିବା ପରେ ରଥକୁ ଦକ୍ଷିଣ ମୋଡ଼ କରାଯିବ। ତେବେ ଗୁଣ୍ଡିଚା ମନ୍ଦିରରୁ ଶରଧାବାଲିକୁ ରଥ ଅଣାଯିବ।
ଗତକାଲି ମା ମହାଲକ୍ଷ୍ମୀ ଅଭିମାନ କରି ମହାପ୍ରଭୁଙ୍କୁ ଆସି ମୋହଚୂର୍ଣ୍ଣ ଦେଇ ଯାଇଛନ୍ତି। ଆଉ ପ୍ରଭୁ ମଧ୍ୟ ତାଙ୍କ ଘରକୁ କେମିତି ଫେରିବେ ସେଥିପାଇଁ ତତ୍ପର ହେଉଛନ୍ତି। ସେଥି ନିମନ୍ତେ ଆଜି ମହାପ୍ରଭୁଙ୍କର ରଥ ଦକ୍ଷିଣ ମୋଡ଼ କରାଯିବ। ବର୍ତ୍ତମାନ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରି ଅବକାଶ ପୂଜା ଚାଲିଛି। ତାପରେ ମହାପ୍ରଭୁଙ୍କର ସକାଳ ଆମର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ରୋଷ ହୋମ ହୋଇ ସକାଳ ଧୂପ ହେବ। ସକାଳ ଧୂପ ପରେ ପରେ ଆଜ୍ଞାମାଳ ଆସିଲା ପରେ ରଥ ଦକ୍ଷିଣ ମୋଡ଼ ହେବ। ଆଉ ସେଥିପାଇଁ ପ୍ରଶାସନ ଏବଂ ସେବାୟତ ସମସ୍ତେ ତତ୍ପର ଅଛନ୍ତି। ମହାପ୍ରଭୁ ତାଙ୍କ କାର୍ଯ୍ୟ ଆମମାନଙ୍କ ଦ୍ୱାରା ନିଶ୍ଚିନ୍ତ କରାଇବେ।
आगे आने की कोशिश मत कीजिए, धीरे धीरे आइए, चलते चलते भक्त लोग मंदिर में प्रवेश कीजिए। मंदिर में आने से
ନିଶ୍ଚିନ୍ତ ଆଗାମୀ ଦିନରେ ବାହୁଡ଼ା ଯାତ୍ରା, ସୁନାବେଶ, ନୀଳାଦ୍ରି ବିଜେ ଏହି ଦିନମାନଙ୍କରେ ଅଧିକ ଲୋକ ହୁଅନ୍ତି, ଜନସଂଖ୍ୟା ହୁଅନ୍ତି।
बाहर के खाने का चीज, बीड़ी, सिगरेट, तंबाकू इत्यादि है तो ये सब चीज मंदिर में लेना मना है।
ଆଉ ଅତୀତରେ ମଧ୍ୟ ଯେଉଁ ଅଘଟଣ ଘଟିଲା, ସେଥିପାଇଁ ମଧ୍ୟ ସମସ୍ତେ ସଜାଗ ଅଛନ୍ତି। ତେଣୁକରି କେମିତି ଯଥା ଶୀଘ୍ର ଶୀଘ୍ର ମହାପ୍ରଭୁଙ୍କ ନୀତି ହେଇକରି ମହାପ୍ରଭୁ ବାହୁଡ଼ାରେ ରଥରୁ ପହଣ୍ଡି ହେଇକରି ଯିବେ, କାରଣ ତା ପରଦିନ ମହାପ୍ରଭୁଙ୍କର ସୁନାବେଶ।
कृपया भक्त लोग ध्यान दीजिए, जूता, चप्पल, कैमरा, मोबाइल फोन, बाहर के खाने का चीज, बीड़ी, सिगरेट, तंबाकू इत्यादि मंदिर के बाहर किसी भी जूता स्टैंड या किसी भी सुरक्षित स्थान में रख के दर्शन के लिए प्रवेश कीजिए।
ତେଣୁକରି ଆମେ ନିଶ୍ଚିତ ମହାପ୍ରଭୁଙ୍କ ନୀତିକେ ଆହୁରି କେମିତି ବିଫୋର ଟାଇମ୍ରୁ କରିବୁ, ସେଥିପାଇଁ ଆମେ ତତ୍ପର ଅଛୁ ଏବଂ ବାରମ୍ବାର ସବୁ ସେବାୟତ ନିଯୋଗମାନଙ୍କ ସହିତ ଯୋଗସୂତ୍ର ରଖି ଏହା କେମିତି ଆଗେଇ ନେବା ପାଇଁ ଆମେ ପ୍ରସ୍ତୁତ।
12 साल से ऊपर कोई भी भक्त लोग मंदिर में आने के समय पर अभी भगवान जी के अवकाश पूजा या स्नान पूजा अनुष्ठित होंगे।
ଗତକାଲି ମା ମହାଲକ୍ଷ୍ମୀ ଅଭିମାନ କରି ମହାପ୍ରଭୁଙ୍କୁ ଆସି ମୋହଚୂର୍ଣ୍ଣ ଦେଇ ଯାଇଛନ୍ତି।
इसी वास्ते प्रस्तुति अभी चल रहा है।
ଆଉ ପ୍ରଭୁ ମଧ୍ୟ ତାଙ୍କ ଘରକୁ କେମିତି ଫେରିବେ ସେଥିପାଇଁ ତତ୍ପର ହେଉଛନ୍ତି।
साथ साथ भगवान जी के दर्शन अनुष्ठित हो रहा है।
ସେଥି ନିମନ୍ତେ ଆଜି ମହାପ୍ରଭୁଙ୍କର ରଥ ଦକ୍ଷିଣ ମୋଡ଼ କରାଯିବ।
भीड़ को नजर में रखते हुए आप लोगों के दर्शन के सुविधा के लिए भक्त लोगों को एक एक ग्रुप करके मंदिर में दर्शन के लिए छोड़ा जाता है।
ବର୍ତ୍ତମାନ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରି ଅବକାଶ ପୂଜା ଚାଲିଛି। ତାପରେ ମହାପ୍ରଭୁଙ୍କର ସକାଳ
ଆସନ୍ତା 11 ତାରିଖରେ ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ତାଙ୍କ ସହ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ସମ୍ପାଦକ କେସି ବେଣୁଗୋପାଳ ମଧ୍ୟ ଓଡ଼ିଶା ଆସୁଛନ୍ତି। ତେବେ ଏନେଇ ସୂଚନା ଦେଇଛନ୍ତି ଜୟଦେବ ଜେନା ଏବଂ କହିଛନ୍ତି ଯେ ଓଡ଼ିଶାରେ ବିଜେପି ସରକାର ଯେଉଁଭଳି ଭାବରେ ଲୋକଙ୍କୁ ଧୋକା ଦେଇଛନ୍ତି, ଏହା ଉପରେ ଲୋକଙ୍କୁ ସେ ବାର୍ତ୍ତା ଦେବେ।
2024 ନିର୍ବାଚନ ପରେ ସମଗ୍ର ଓଡ଼ିଶା ରାଜ୍ୟର ସମସ୍ତ କଂଗ୍ରେସ କର୍ମୀ ଆନନ୍ଦିତ, ଉତ୍ସାହିତ, ପୁଲକିତ ଯେ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ, ଯିଏ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଅଧ୍ୟକ୍ଷ, ସେ 11 ତାରିଖରେ ଓଡ଼ିଶା ଗସ୍ତ କରୁଛନ୍ତି ଏବଂ ତାଙ୍କ ସହ ସର୍ବମାନ୍ୟ ନେତା କଂଗ୍ରେସ ପାର୍ଟିର ଏବଂ ଯୁବମାନସର ନେତା, ଯିଏ ଆଜି କୋଟି ଜନତାର ସମସ୍ୟା କଥାକୁ ନେଇକି ଲଢ଼େଇ କରୁଛନ୍ତି ପାର୍ଲାମେଣ୍ଟ ଭିତରେ, ପାର୍ଲାମେଣ୍ଟ ବାହାରେ, ମାନ୍ୟବର ଲୋକସଭାର ବିରୋଧୀ ଦଳ ନେତା ଏବଂ ପୂର୍ବତନ ଏଆଇସିସିର ଅଧ୍ୟକ୍ଷ, ସିଏ ମଧ୍ୟ ତାଙ୍କ ସହିତ ଗସ୍ତ କରୁଛନ୍ତି। ସିଏ ରାହୁଲଜୀ ଆସୁଛନ୍ତି। ଇଏ ସବୁଠୁ ବଡ଼ କଥା ହେଉଛି ରାହୁଲଜୀ ଆସୁଛନ୍ତି ଓଡ଼ିଶା। ଏବଂ ଆଉ ଗୋଟିଏ କଥା ହେଉଛି, ସଂଗଠନ ଦାୟିତ୍ୱରେ ଥିବା ଆମର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବେଣୁଗୋପାଳ, ଯିଏ ସାରା ଭାରତବର୍ଷର ସାଙ୍ଗଠନିକ ବ୍ୟବସ୍ଥାକୁ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀଙ୍କ ସହିତ, ସୋନିଆ ଗାନ୍ଧୀଙ୍କ ସହିତ, ମାନନୀୟ ସୋନିଆ ଗାନ୍ଧୀଙ୍କ ସହିତ ଆଲୋଚନା କରି ଯେ ସବୁ କଥା, ସବୁ ସମସ୍ୟାକୁ ସମାଧାନ କରିବା ସହିତ ଦଳକୁ ଆଗକୁ ନେବା ପାଇଁ ଦିନରାତି ଯିଏ ପରିଶ୍ରମ କରୁଛନ୍ତି, ସିଏ ମଧ୍ୟ ସାଙ୍ଗରେ ଆସୁଛନ୍ତି। ଇଏ ଗୋଟେ ଆମକୁ ସବୁଠୁ ବଡ଼ ମୌକା, ବଡ଼ ସୁଯୋଗ ଯେ ଆମେ ଯେଉଁ କଥାକୁ ଆମେ କେବଳ ମିଡ଼ିଆକୁ ଯାଉଥିଲୁ, ଇଲେକ୍ଟ୍ରୋନିକ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆକୁ ଯାଇକି ଯେଉଁ କଥା କହୁଥିଲୁ, ଆମର ସର୍ବମାନ୍ୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ସମଗ୍ର ଭାରତବର୍ଷରେ ଯେଉଁ ବିଭିନ୍ନ ରାଜ୍ୟର ସମସ୍ୟାକୁ ନେଇ ଯେଉଁ ଲଢ଼େଇ କରୁଛନ୍ତି, ସମ୍ବିଧାନର ସୁରକ୍ଷାକୁ ନେଇ ଲଢ଼େଇ କରୁଛନ୍ତି, ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକଙ୍କର ସମସ୍ୟାକୁ ନେଇ ଲଢ଼େଇ କରୁଛନ୍ତି, ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ, ଯେଉଁ ଦାବିକୁ ନେଇକି ସେ ଲୋକସଭାରେ ଉପସ୍ଥାପିତ କରିଥିଲେ, ଆମେ ସରକାରକୁ ଆସିଲେ ଯଦି ଭାରତୀୟ ଜନତା ପାର୍ଟି ସରକାର, ମାନନୀୟ ପ୍ରଧାନମନ୍ତ୍ରୀ ଯଦି ୟାକୁ ନ ମାନିବେ ବା ତାକୁ ଯଦି ଜାତି ଜନଗଣନା ବ୍ୟବସ୍ଥାକୁ ସେ ପାସ୍ ନ କରିବେ, ଆମେ ସରକାରକୁ ଆସିବୁ ଏବଂ ପାସ୍ କରିକି ଦେଖେଇବୁ, ଯେଉଁ ଚ୍ୟାଲେଞ୍ଜ କରିଥିଲେ, ତାଙ୍କ ଚ୍ୟାଲେଞ୍ଜକୁ ସେ ସମ୍ଭାଳି ପାରିନାହାନ୍ତି, ଭାରତୀୟ ଜନତା ପାର୍ଟି ସମ୍ଭାଳି ପାରିନି ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ଲୋକସଭାରେ ସେମାନେ ପାସ୍ କରିଛନ୍ତି ଏବଂ ଜାତି ଜନଗଣନା କାର୍ଯ୍ୟ ଆରମ୍ଭ କରିବେ ବୋଲି ଭାରତବର୍ଷର 140 କୋଟି, 42 କୋଟି ଲୋକଙ୍କୁ ଜବାବ ଦେଇଛି ଭାରତୀୟ ଜନତା ପାର୍ଟି କଂଗ୍ରେସର ଚାପରେ, ଏନଡିଏ ବା ଇଣ୍ଡିଆ ମେଣ୍ଟର ଚାପରେ। ତେଣୁ ଆଜି ଯେତେବେଳେ ସିଏ ଓଡ଼ିଶା ଆସୁଛନ୍ତି, 11 ତାରିଖରେ ଓଡ଼ିଶା ଆସୁଛନ୍ତି, ତେଣୁ ଆମେ ତାଙ୍କର ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ହେଲା ପରେ ଏବଂ ଜାଗା କୋଉ ଜାଗାରେ ସେ ସଭା କରିବେ ତା ନିଷ୍ପତ୍ତି ହେଲା ପରେ ଗତକାଲି ପଲିଟିକାଲ ଆଡଭାଇଜରୀ କମିଟିର ମିଟିଂ ହେଉଥିଲା ଏବଂ ସେଥିରେ ସମସ୍ତ ଡିପାର୍ଟମେଣ୍ଟ ସେଲ୍ର ଯେଉଁମାନେ ଅଧ୍ୟକ୍ଷ ଅଛନ୍ତି ତାଙ୍କୁ ବି ଡକାଯାଇଥିଲା, ବିଧାୟକମାନଙ୍କୁ ଡକାଯାଇଥିଲା। ଏବଂ ଗତକାଲିର ସଭା ଆରମ୍ଭରୁ ସଭା ଶେଷ ପର୍ଯ୍ୟନ୍ତ ମୁଁ ଦେଖିଲି ଯେମିତି ସମସ୍ତେ ଗୋଟେ ନୂଆ ଉନ୍ମାଦନାରେ ଏ ନିଷ୍ପତ୍ତି ଭିତରକୁ ଆସିଛନ୍ତି ଯେ ରାହୁଲ ଗାନ୍ଧୀ ଆସିବେ, ଓଡ଼ିଶାକୁ କ'ଣ ବାର୍ତ୍ତା ଦେବେ। ଓଡ଼ିଶା ବର୍ତ୍ତମାନ ସମସ୍ୟା ବହୁଳ ହୋଇଯାଇଛି, ଦଳିତ ଉପରେ ଅତ୍ୟାଚାର, ତାର ଉଦାହରଣ ଯେଉଁ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଧରାକୋଟରେ ହେଇଛି, ଧରାକୋଟ ବ୍ଲକରେ, ସେଥିରେ ରାହୁଲ ଗାନ୍ଧୀଜୀ ନିଜେ ଟ୍ୱିଟ୍ କରିଛନ୍ତି। ଆଗରୁ ଆପଣମାନେ କହୁଥିଲେ, ମିଡ଼ିଆର ବନ୍ଧୁମାନେ କହୁଥିଲେ ଯେ ରାହୁଲ ଗାନ୍ଧୀ ବିଶେଷ ଦୃଷ୍ଟି ଦେଉନାହାନ୍ତି ଓଡ଼ିଶା ଉପରେ। ସେ 2024 ନିର୍ବାଚନ।
ମେୟର ସୁଲୋଚନା ଦାସ କହିଛନ୍ତି, ବିଏମ୍ସି ଅଫିସରେ ଥିବା ସିସିଟିଭି ବହୁତ ଦିନ ଆଗରୁ କାମ କରୁନାହିଁ ଏବଂ ଯେଉଁ ସୁରକ୍ଷା କର୍ମୀମାନେ ରହିଥିଲେ ସେମାନେ ମଧ୍ୟ ମାଡ଼ ସମୟରେ କିଛି କଲେ ନାହିଁ। ତେଣୁ ବିଏମ୍ସି ଅଫିସରେ ଗନମ୍ୟାନର ଆବଶ୍ୟକତା ରହିଛି। ଯଦି ସୁରକ୍ଷା କର୍ମୀମାନେ କାମ କରିବାକୁ ଚାହୁଁନାହାନ୍ତି, ତେବେ ସେମାନେ ଚାକିରି ଛାଡ଼ି ପଳାନ୍ତୁ।
ଆଉ ସିସିଟିଭି ଏବେ ନୁହେଁ, ବହୁତ ଦିନ ହେଇଗଲାଣି ଖରାପ ହେଇକି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଯେଉଁମାନେ ସ୍ମାର୍ଟ ସିଟି ଦାୟିତ୍ୱରେ ଅଛନ୍ତି, ଆମେ ତାଙ୍କୁ କହିଦେବାକୁ ଚାହୁଁ, ଯଦି ଠିକ୍ ଭାବରେ କାମ କରିବେ କରନ୍ତୁ, ନ କରିବେ ଯଦି ଛାଡ଼ିକି ଯାଆନ୍ତୁ। କାହିଁକି ନା ଏଠି ସମସ୍ତଙ୍କ ସୁରକ୍ଷା ହେଉଛି ପ୍ରାଥମିକ। ଗତକାଲି କମିଶନରଙ୍କ ସହିତ ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଆଜି ମିଟିଂ ଡକା ହେଇଛି। ଆମର ଯେ ସିକ୍ୟୁରିଟି ଚାର୍ଜରେ ଯେଉଁ ଏଜେନ୍ସି ଅଛି, ତାଙ୍କୁ ମଧ୍ୟ ଡକା ହେଇଛି ଯେ ଏତେ ଜଣ ସିକ୍ୟୁରିଟି ଦାୟିତ୍ୱରେ ଥିବା ସତ୍ତ୍ୱେ ମଧ୍ୟ ଏଭଳି ଘଟଣା ଘଟିଲା କେମିତି, ସେମାନେ କାହିଁକି ଚେଷ୍ଟା କଲେନି ତାଙ୍କୁ ସେଭ୍ କରିବା ପାଇଁ। ତା ସହିତ ଲୋକମାନେ ମଧ୍ୟ ଥିଲେ। ଆପଣ ଯଦି ଦେଖିବେ, ଗ୍ରିଭାନ୍ସ ଯେହେତୁ ଚାଲିଥିଲା, 100 ପାଖାପାଖି ଲୋକ ଥିଲେ ସେଠି। ତ ସେ ଲୋକମାନେ କ'ଣ ପାଇଁ ତାଙ୍କୁ ଟିକେ ଯଦି ଜଣେ ଜଣେ ଯେଉଁ ମିଳିତ ଭାବରେ ଯଦି ଅଟକେଇଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ସେଇ ଯେଉଁ ଦୁର୍ବୃତ୍ତମାନଙ୍କ ଭିତରୁ ଜଣେ ଦୁଇ ଜଣ ତ ଧରା ପଡ଼ିଥାନ୍ତେ ନିଶ୍ଚିତ ଭାବରେ। ତ ସେ ଜିନିଷ ମଧ୍ୟ କେହି ଚେଷ୍ଟା କଲେନି। ମୁଁ ସେଇଥିପାଇଁ ସବୁବେଳେ କୁହେ ଯେ ଫେଲୋ ଫିଲିଙ୍ଗସ୍ ରହିବା ଦରକାର। ଆମେ ଯଦି ସମସ୍ତେ ନିଜର ମାନେ ଅନ୍ୟାୟ ହେଉଥିବା ଦେଖିବା, ତାହେଲେ ସହିଯିବା, ତାହେଲେ ମୁଁ ଭାବୁଛି କେବେ ମଧ୍ୟ ଇଏ ସମାଜ ସୁଧୁରିବ ନାହିଁ। ଆମେ ଓବିୟସଲି ଆପଣ ଦେଖନ୍ତୁ, ଅନ୍ୟାୟ କରିବା ପାପ ଏବଂ ଅନ୍ୟାୟ ସହିବା ମଧ୍ୟ ପାପ। ଅନ୍ୟାୟ ଯେଉଁମାନେ ଠିଆ ହେଇକି ସେଠି ସହିଥିଲେ, କ'ଣ ପାଇଁ ହେଇଥିଲା, ଆମେ ଲୋକମାନଙ୍କୁ ତ ସେ ବିଷୟରେ ପଚାରି ପାରିବୁନୁ। କିନ୍ତୁ ଆମ ସିକ୍ୟୁରିଟି ଦାୟିତ୍ୱରେ ଯେଉଁମାନେ ଥିଲେ, ତ ସେମାନଙ୍କୁ ଆମେ ଆଜି ଡାକିଛୁ। କ'ଣ ପାଇଁ ସେମାନେ ଏମିତି କଲେ, ଆମକୁ ଦରକାର ପଡ଼ିଲେ ତାଙ୍କୁ ବଦଳେଇକି ଆମେ ଗନମ୍ୟାନ୍ ରଖିବା ପାଇଁ ଚେଷ୍ଟା କରିବୁ। ଆଉ ଦ୍ୱିତୀୟ କଥା ହେଉଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସିସିଟିଭି ସ୍ମାର୍ଟ ସିଟି ଦାୟିତ୍ୱରେ ମେଣ୍ଟେନାନ୍ସ ରହିଛି, ବିଲ୍ଡିଂ ମେଣ୍ଟେନାନ୍ସ। କ'ଣ ପାଇଁ ସିସିଟିଭି ଖରାପ ହେଇଛି ଆଉ ସିସିଟିଭି କାମ କରୁନି, ଏ କଥାକୁ ନେଇକି କାହିଁକି ଆଲୋଚନା ହେଇନି ଏପର୍ଯ୍ୟନ୍ତ? କ'ଣ ପାଇଁ ଆମେ ଯେତେବେଳେ ମେଣ୍ଟେନାନ୍ସ କଷ୍ଟ ଦିଆହେଉଛି, ସେତେବେଳେ କ'ଣ ପାଇଁ କାମ ହେଇନି? ଆଉ ଆର ଦାୟିତ୍ୱ ଆମେ ସ୍ମାର୍ଟ ସିଟିରୁ କାଢ଼ିକି ବିଏମସି ନିଜେ ରଖିବ, ସେଥିପାଇଁ ମଧ୍ୟ ଆଜି ନିଷ୍ପତ୍ତି ନିଆଯିବ।
ସିସିଟିଭି କେମିତି ଅଚଳ? ଏଇଟା ଗୋଟେ ବିଲ୍ଡିଂ ନୂଆ କରି କରାଯାଇଛି, ବିଏମସିର ନିଜ ଅଫିସ, ସ୍ମାର୍ଟ ସିଟିର ଅଫିସ ଏଠି ଅଛି, ତ ସିସିଟିଭି କେମିତି ଅଚଳ ହେଲା? ଗୋଟିଏ ଫ୍ଲୋର ଅଚଳ ନା ସବୁ ନା ଆପଣ?
ଦେଖନ୍ତୁ, ଆମେ ବି ଆଶ୍ଚର୍ଯ୍ୟ ହେଲୁ। ଏ କଥା ଆମ କାନକୁ ଆସିନାହିଁ। ଯେତେବେଳେ ସିସିଟିଭିର ଫୁଟେଜ ଖୋଜାଗଲା ଘଟଣା ପରେ, ଆମକୁ କହିଲେ ନାଇଁ, ଏବେ କନସର୍ନ ଲୋକ ନାହାନ୍ତି, ଆସିଲା ପରେ ଦେବେ। 2ଟା 3ଟା ହେଇଯାଇଥିଲା ସେତେବେଳକୁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଲା ଯେ ସିସିଟିଭି ଖରାପ। ଆଉ ସିସିଟିଭି ଏବେ ନୁହେଁ, ବହୁତ ଦିନ ହେଇଗଲାଣି ଖରାପ ହେଇକି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଯେଉଁମାନେ ସ୍ମାର୍ଟ ସିଟି ଦାୟିତ୍ୱରେ ଅଛନ୍ତି, ଆମେ ତାଙ୍କୁ କହିଦେବାକୁ ଚାହୁଁ, ଯଦି ଠିକ୍ ଭାବରେ କାମ କରିବେ କରନ୍ତୁ, ନ କରିବେ ଯଦି ଛାଡ଼ିକି ଯାଆନ୍ତୁ। କାହିଁକି ନା ଏଠି ସମସ୍ତଙ୍କ ସୁରକ୍ଷା ହେଉଛି ପ୍ରାଥମିକତା। ତେଣୁ ଆମେ ଯେଉଁଭଳି ପରିସ୍ଥିତିରେ କାମ କରୁଛୁ, ଲୋକଙ୍କୁ ସେବା ଯୋଗାଉଛୁ, ଯଦି ଏଠି ସୁରକ୍ଷିତ ନ ରହିବେ ତାହେଲେ କେହି କାମ କରିପାରିବେ ନାହିଁ। ଆଜି ସେ ବିଷୟରେ ନାଇଁ, ବିଲକୁଲ ଆମେ ଏ ବିଷୟରେ ଜାଣିନୁ। ଆମେ ସେଇଦିନ ଘଟଣା ଦିନ ହିଁ ଫୁଟେଜ ଖୋଜିଲା ବେଳେ ଆମେ ଜାଣିଲୁ ଯେ ଏଇ ଜିନିଷ ଏମିତି ହେଇଛି। ତେଣୁ ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ମିଟିଂ ସେଇଥିପାଇଁ ଡକାଯାଇଛି। ଗୋଟେ ସ୍ମାର୍ଟ ସିଟିର ରିପ୍ରେଜେଣ୍ଟେଟିଭ ବି ରହିବେ ଏବଂ ସିକ୍ୟୁରିଟି ଏଜେନ୍ସି ରହିବେ, ଆମ ଅଫିସର ରହିବେ, ଆମର ସମସ୍ତ ଷ୍ଟାଣ୍ଡିଂ କମିଟି ଚେୟାରପର୍ସନ ମାନେ ମଧ୍ୟ ରହିବେ। ଏ ବିଷୟରେ ଆଜି ଆଲୋଚନା କରାଯିବ।
ବୈଠକରେ କଣ କଣ, କୋଉ କୋଉ ବିଭାଗୀୟ ଅଧିକାରୀ କିଏ କିଏ ରହିବେ, କଣ ଆଲୋଚନା ହବ, କୋଉ କୋଉ ପ୍ରସଙ୍ଗକୁ ନେଇକି?
ସମସ୍ତ ସିନିୟର ଅଫିସର ରହିବେ ଆଉ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ ମାନେ ମଧ୍ୟ ରହିବେ। ଆଉ ତା ସହିତ ଆମର ସିକ୍ୟୁରିଟି ଦାୟିତ୍ୱରେ ଯେଉଁ ଏଜେନ୍ସି ଅଛି ତାକୁ ମଧ୍ୟ ଡକାଯାଇଛି। ସ୍ମାର୍ଟ ସିଟିର ଅଧିକାରୀ ମଧ୍ୟ ରହିବେ ଯେ ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ ଏମିତି ଢିଲା ହେଲା, କ'ଣ ପାଇଁ ସୁରକ୍ଷାକର୍ମୀ ଉପସ୍ଥିତ ଥାଇକି ଏ ଆଟାକ୍ ଯେତେବେଳେ ହେଲା ତାକୁ ପ୍ରତିରୋଧ କରାଗଲା ନାହିଁ, କ'ଣ ପାଇଁ ସିସିଟିଭି ବନ୍ଦ ହେଇଛି ଏତେ ଦିନ ହେଲା ଆମକୁ ଜଣାଯାଇନି କାହିଁକି, ଏଥିପାଇଁ କିଏ ରେସ୍ପନ୍ସିବଲ ସେ ବିଷୟରେ ମଧ୍ୟ ଆଲୋଚନା ହେବ। ଆଉ ତାର ରିପ୍ଲେସମେଣ୍ଟ କେମିତି କରାଯିବ, ଯେମିତିକି ସିସିଟିଭି ଦାୟିତ୍ୱ ଆମେ ସ୍ମାର୍ଟ ସିଟିକି ନ ଦେଇକି ବିଏମସି ପାଖରେ ରଖିବୁ। ଆଉ ଦ୍ୱିତୀୟ କଥା ହେଉଛି, ଆମେ ଏଇ ଯେଉଁ ସୁରକ୍ଷାକର୍ମୀ ଯେଉଁମାନେ ଏଠି ଡିଫଙ୍କ୍ଟ ହେଇକି ଖାଲି ଛିଡ଼ା ହେବା ପାଇଁ ଆସିଛନ୍ତି, ଆମର ସେମିତି ସୁରକ୍ଷାକର୍ମୀ ଦରକାର ନାହିଁ ଆମକୁ।
ବିଏମ୍ସି ଅଫିସର ଅଘଟଣକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ। ସେ କହିଛନ୍ତି ଯେ ରାଜ୍ୟରେ ବିଜେପି ସରକାର ଗୁଣ୍ଡାରାଜ ଚଲାଇଛନ୍ତି ଏବଂ ପ୍ରତ୍ୟେକ ସରକାରୀ କର୍ମଚାରୀଙ୍କୁ ଚାପ ପକାଇ ବାଧ୍ୟ କରୁଛନ୍ତି ବିଜେପି ହୋଇଯିବାକୁ।
ଇଏ ଯେଉଁ ଘଟଣା ଘଟିଲା ବିଏମସି ଅଫିସରେ, ଜଣେ ଅଫିସରଙ୍କୁ, ସିନିୟର ଅଫିସର, ଓଏସ୍ ଅଫିସରଙ୍କୁ ଘୋଷାଡ଼ିକି ତଳେ ପକେଇ ଗୋଇଠା ବିଧା ମାରିବା, ମରଣାନ୍ତକ ଆକ୍ରମଣ ଯେଉଁ କରାଗଲା, ଏହା ବଡ଼ ନିନ୍ଦାଜନକ କଥା। ଯେଉଁଭଳି ଭାବରେ ବିଏମସି ଅଫିସରେ ବିଜେପି କର୍ମୀମାନେ ପଶି ବାଧ୍ୟ କରୁଛନ୍ତି ଯେ ତମେ ବିଜେପି କର୍ମୀମାନେ ଯାହା କହୁଛନ୍ତି ତମେ ସେଇ କାମ କର, ବିଜେପି ନେତା ଯାହା କହୁଛନ୍ତି ସେଇ କାମ କର, ସରକାରୀ ନୀତି ନିୟମ ବୋଲି କିଛି ରଖ ନାହିଁ, ସେଥିରେ ସରକାରୀ କର୍ମଚାରୀମାନେ କାମ କରିପାରିବେ ନାହିଁ। ସରକାରଙ୍କର କିଛି ନୀତି ନିୟମ ଅଛି, ସେଇ ନୀତି ନିୟମକୁ ମାନିକି ସରକାରୀ କର୍ମଚାରୀମାନେ କାମ କରନ୍ତି। କିନ୍ତୁ ଏଠି ତ ବିଜେପି ସରକାର କହୁଛି ସେ ନୀତି ନିୟମକୁ ସବୁ ଭୁଲିଯାଅ, ବିଜେପି ଯାହା କହୁଛନ୍ତି, ବିଜେପି କର୍ମୀ ଯାହା କହୁଛନ୍ତି ସେଇ କାମ କର। ଏମିତି ହେଲେ ସରକାର କେମିତି ଚାଲିବ? ଲୋକଙ୍କ ସରକାର, ଲୋକ କ'ଣ କହିଛନ୍ତି ଏଇ କାମ କରିବା ପାଇଁ? ଲୋକ କ'ଣ କହିଛନ୍ତି ବିଜେପି କର୍ମୀମାନେ ପଶିକି ଯାଇକି ଲୋକଙ୍କୁ, ଅଫିସରମାନଙ୍କୁ ଘୋଷାରିକି ବାଡ଼େଇକି ତାଙ୍କଠୁ କିଛି ଆଶା କରିବେ ଯେ କାମ ଆଶା କରିବେ, ତାଙ୍କର ଯାହା ଅଛି ଆଶା ତାକୁ ପୂରଣ କରିବା ପାଇଁ? ଏଇ କଥା କ'ଣ ଲୋକ ଚାହିଁଛନ୍ତି? ଲୋକ ଚାହୁଁଛନ୍ତି ଭଲ ଶାସନ। ଭଲ ଶାସନ ଅର୍ଥ କ'ଣ ଏଇଆ? ଯେଉଁଭଳି ଭାବରେ ଓଏସ୍ ଅଫିସରଙ୍କୁ ଆଜି ବିଏମସି ଅଫିସ ଭିତରେ ପଶିକି ମାରିଲେ, ଭୁବନେଶ୍ୱରର ହାର୍ଟ ଉପରେ ବିଏମସି ଅଫିସ। ବିଏମସି ଅଫିସ ଯଦି ସୁରକ୍ଷିତ ନୁହଁ, ଲୋକସଭା ଭବନ ବି ସୁରକ୍ଷିତ ନୁହଁ। ଲୋକସଭା ଭବନକୁ ତାଙ୍କ ନେତାଙ୍କ ସହିତ ବିଜେପି କର୍ମୀମାନେ ଦଳ ଦଳ ହେଇକି ପଶୁଛନ୍ତି। ଲୋକସଭା ଭବନରେ ବହୁତ ଆଇଏଏସ୍ ଓଏସ୍ ଅଫିସର ବସୁଛନ୍ତି, ସେଠି ତ ପୋଲିସ ତାଙ୍କୁ ଜଗି ନାହାନ୍ତି। ସେଠି ମଧ୍ୟ ସେମାନେ ସୁରକ୍ଷିତ ନୁହନ୍ତି, ସେମାନଙ୍କୁ ମଧ୍ୟ ସେ କେତେବେଳେ ବାଡ଼େଇବେ। ଡାଇରେକ୍ଟରେଟରେ ମଧ୍ୟ ବସୁଛନ୍ତି, ଓଏସ୍ ଆଇଏଏସ୍ ମାନେ ବସୁଛନ୍ତି, ତାକୁ ମଧ୍ୟ ସେଠି ଘୋଷାରିକି ବାଡ଼େଇବେ। ଏଇଭଳି ଭାବରେ ଯୋଉ ଯୋଉ ବଡ଼ ବଡ଼ ଅଫିସ ସବୁ ଅଛି, କୌଣସି ଅଫିସର ଆଜି ସୁରକ୍ଷିତ ମନେ କରୁନାହାନ୍ତି। ସେମାନେ ଯଦି ସୁରକ୍ଷିତ ମନେ କରୁଥାନ୍ତେ, ତାହେଲେ ଆଜି ଆନ୍ଦୋଳନ କରିନଥାନ୍ତେ। ଅଫିସରମାନଙ୍କୁ ଯେଉଁଭଳି ଭାବରେ ଅପଦସ୍ଥ ଅପମାନିତ କରାଯାଉଛି ଏବଂ ବାଧ୍ୟ କରାଯାଉଛି ଆମ ଦଳ ଲାଇନରେ କାମ କର, ନହେଲେ ଆମେ ତାକୁ ବାଡ଼େଇବୁ। ସେ କହୁଛନ୍ତି ତ, ଆପଣମାନେ ତ ଭିଜୁଆଲ ଦେଖେଇଛନ୍ତି, ଆପଣମାନଙ୍କ ଭିଜୁଆଲ ଆମେ ଯାହା ଦେଖିଛୁ ଯେ ଏଇଆ ନ କଲେ ଆମେ ବାଡ଼େଇବୁ, ଆମେ ମାରିବୁ। ବାଡ଼େଇ ମାରିକି ଶାସନ କରିବାକୁ ସାଧାରଣ ଲୋକ ଭୋଟ ଦେଇନଥିଲେ। ସାଧାରଣ ଲୋକ ଭୋଟ ଦେଇଥିଲେ ଶାନ୍ତି ଶୃଙ୍ଖଳାରେ ରାଜ୍ୟ କେମିତି ଚାଲିବ ଏବଂ ଲୋକଙ୍କର ଆଶା ଭରସା ଯାହା ଅଛି ସରକାର କେମିତି ପୂରଣ କରିବେ। ଏକଥା ସରକାର କରିପାରୁନାହାନ୍ତି। ସରକାର ଗୁଣ୍ଡାରାଜ ଚଲେଇଛନ୍ତି। ସରକାରୀ ଯେଉଁ କର୍ମୀମାନେ ଅଛନ୍ତି, ବିଜେପି କର୍ମୀମାନେ ଏବେ ଚାରିଆଡ଼େ ଗୁଣ୍ଡାରାଜ ଚଲେଇକି ବାଧ୍ୟ କରୁଛନ୍ତି ସରକାରୀ କର୍ମଚାରୀଙ୍କୁ, ସବୁ କର୍ମଚାରୀମାନେ ବିଜେପି ହେଇଯାଆନ୍ତୁ ଏବଂ ବିଜେପି ଯାହା କହିବ ସେୟା କରନ୍ତୁ। ସେଥିରେ ଶାସନ ଚାଲିପାରିବ ନାହିଁ।
ପ୍ରଶାସନିକ ପ୍ରତିବାଦ କରୁଛନ୍ତି, କାମ ବନ୍ଦ କଲେଣି, ଗୋଟେ
ପ୍ରଶାସନିକ ସ୍ଥାଣୁତା ଗୋଟେ ଦେଖାଯାଉଛି, ଲୋକଙ୍କ କାମ ବି ହେଇପାରୁନି,
ଅଚଳାବସ୍ଥା ସୃଷ୍ଟି ହେଇଛି।
ଅଚଳ ଅବସ୍ଥା ଯେତେବେଳେ ସୃଷ୍ଟି ହୁଏ ରାଜ୍ୟରେ, ସେତେବେଳେ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେବା କଥା। ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଯିଏ ଚକ୍ରାନ୍ତକାରୀ ତାକୁ ଆରେଷ୍ଟ କରୁନାହାନ୍ତି। ବିଜେପି କର୍ମୀମାନେ ଯେଉଁମାନେ ଗଣ୍ଡଗୋଳ କଲେ ଏବଂ ତାଙ୍କ ନେତା ତ ମାନିଛନ୍ତି, ହଁ ତାଙ୍କୁ ଅପମାନ ଦିଆଯାଇଥିଲା ସେଇଥିପାଇଁ ସେ ଗଣ୍ଡଗୋଳ କଲେ, ତାମାନେ ଆଲୋଚନା କରିକି ଆସିଛନ୍ତି। ତାଙ୍କ ନେତାଙ୍କୁ ସେ କାହିଁକି ଆରେଷ୍ଟ କରୁନାହାନ୍ତି? ଯିଏ ପ୍ରାର୍ଥୀ ହେଇଥିଲେ ତାଙ୍କୁ କାହିଁକି ଏପର୍ଯ୍ୟନ୍ତ ସେ ଆରେଷ୍ଟ କରୁନାହାନ୍ତି? ଆରେଷ୍ଟ କରିପାରିବେ ନାହିଁ, ତାଙ୍କର ସତ୍ସାହସ ନାହିଁ। କାରଣ ଇଏ ସରକାର ଆଙ୍କ ନିଜ ନିଷ୍ପତ୍ତିରେ ସରକାର ଏଠି ଚାଲୁନାହିଁ, ଓଡ଼ିଶା ଲୋକଙ୍କ ନିଷ୍ପତ୍ତିରେ ସରକାର ଚାଲୁନାହିଁ। ଏଠି ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ ନିଜେ ନିଷ୍ପତ୍ତି ନେଇପାରୁନାହାନ୍ତି। ଇଏ ଦିଲ୍ଲୀର ଡାଇରେକ୍ସନ ନେଇ, ଅନ୍ୟ ନେତାଙ୍କ ଡାଇରେକ୍ସନ ନେଇ ଏଠି ସରକାର ଚଲାଉଛନ୍ତି। ଆଙ୍କର ସତ୍ସାହସ ନାହିଁ ତାଙ୍କର ଯିଏ ପ୍ରାର୍ଥୀ ହେଇଥିଲେ ତାଙ୍କୁ ଆରେଷ୍ଟ କରିବାକୁ। ସେ ଆରେଷ୍ଟ କରିବେ ନାହିଁ ଜମା। ଆପଣ ଦେଖନ୍ତୁ, ଜମା ଯେତେ ପ୍ରେସର କରନ୍ତୁ, ତାଙ୍କର ଦିଲ୍ଲୀ ନେତା ଯାହା କହିବେ ସେ ସେୟା କରିବେ। ଇଏ ଯୋଉ ଘଟଣା ଘଟିଲା ବିଏମସି ଅଫିସରେ ଜଣେ ଅଫିସରଙ୍କୁ, ସିନିୟର ଅଫିସର, ଓଏସ୍ ଅଫିସରଙ୍କୁ ଘୋଷାଡ଼ିକି ତଳେ ପକେଇ ଗୋଇଠା ବିଧା ମାରିବା, ମରଣାନ୍ତକ ଆକ୍ରମଣ ଯୋଉ କରାଗଲା, ଏହା ବଡ଼ ନିନ୍ଦାଜନକ କଥା। ଯୋଉଭଳି
ଅନ୍ୟପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବିରୋଧୀଙ୍କ ପ୍ରତିକ୍ରିୟା ଉପରେ କଡ଼ା ଜବାବ ରଖି କହିଛନ୍ତି ଯେ ଯେଉଁମାନେ ଅକର୍ମା ବୋଲି ନିଜକୁ ପ୍ରମାଣିତ କରିସାରିଛନ୍ତି ସେମାନେ ଅଧିକ କଥା କହୁଛନ୍ତି। ସେମାନଙ୍କ ସମୟରେ ରଥଯାତ୍ରା ପରିଚାଳନା କେଉଁଭଳି ହେଉଥିଲା ଅତୀତର ଲୋକମାନେ ଦେଖିଛନ୍ତି।
ଯେଉଁମାନେ ଅକର୍ମା ଲୋକ ବୋଲି ନିଜକୁ ପ୍ରମାଣିତ କରିସାରିଛନ୍ତି ସେମାନେ ବେଶୀ କଥା କହୁଛନ୍ତି। ମୋ କହିବା କଥା ହେଲା, ମୋର ଏ ବାବଦରେ ବିଶେଷ କିଛି ଆଉ କହିବାର ନାହିଁ। ମହାପ୍ରଭୁଙ୍କ ରଥଯାତ୍ରା ତାଙ୍କରି ଆଶୀର୍ବାଦରେ ହିଁ ଭଲରେ ହଉ, ସୁରୁଖୁରୁରେ ହେବ ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ପ୍ରଭୁଙ୍କର ଆଶୀର୍ବାଦ ବି ରହିବ ସମ୍ପୂର୍ଣ୍ଣ ରୂପେ ସଫଳତାର ସହିତ ରଥଯାତ୍ରାର ପ୍ରକ୍ରିୟା ସାରିବା ପାଇଁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ। ଲୋକଙ୍କ ପାଇଁ ଯାହା ଯାହା ଯତ୍ପରୋନାସ୍ତି ବ୍ୟବସ୍ଥା ହେବା କଥା ସମସ୍ତ କଥା କରାଯାଇଛି। ଗତକାଲି ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକରେ ସବୁ କଥା ସମୀକ୍ଷା କରାହେଇଛି। ସେବାୟତମାନଙ୍କ ସହିତ ବି ଭେଟିଛନ୍ତି ଏବଂ ସେବାୟତମାନଙ୍କ ସହିତ ବି ଆଲୋଚନା ହେଇଛି। ଏସବୁ କଥା ହେଇଛି। ତେଣୁକରି ମୁଁ ପୂର୍ଣ୍ଣ ବିଶ୍ୱାସ ଅଛି ଯେ ସଫଳତାର ସହିତ ଏକଥା ଆଗକୁ ଯିବ ଏବଂ କୌଣସି ପ୍ରକାର ଅସୁବିଧା ହେବ ନାହିଁ ବୋଲି ଆମର ବି ସମସ୍ତଙ୍କର ପୂର୍ଣ୍ଣ ବିଶ୍ୱାସ ଅଛି। ଏବଂ ଆମେ ଭଗବାନଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରୁଛୁ ଯେ ମହାପ୍ରଭୁ ନିଜେ ଯେମିତି ତାଙ୍କ ରଥଯାତ୍ରା କରାନ୍ତି ସେଇଭଳି ଭାବରେ ରଥଯାତ୍ରା ଅନୁଷ୍ଠିତ ହେବ। ଦେଖନ୍ତୁ, ମୁଁ ବିରୋଧୀଙ୍କର କେଉଁଭଳି ଭାବରେ ରଥଯାତ୍ରା ଅତୀତରେ ପରିଚାଳନା କରୁଥିଲେ ସେ କଥା ଆମେ ଜାଣିଛୁ, ଦେଖିଛୁ, ଓଡ଼ିଶାବାସୀ ବି ଦେଖିଛନ୍ତି। ତାଙ୍କ ସମୟରେ କ'ଣ କ'ଣ ଘଟଣା ଅଘଟଣା ଘଟୁଥିଲା ସେ କଥା ବି ଓଡ଼ିଶାବାସୀ ଦେଖିଛନ୍ତି। ତେଣୁକରି ଆଜି ଏ ଯେଉଁ ରଥଯାତ୍ରାର ପବିତ୍ର ମୁହୂର୍ତ୍ତ ଭିତରେ ମୋତେ ଲାଗୁନାହିଁ କୌଣସି ପ୍ରକାରରେ ରାଜନୈତିକ ସମାଲୋଚନା ରଥଯାତ୍ରାକୁ ନେଇ କରିବା ରାଜନୀତି ବାତାବରଣ ତିଆରି କରିବା ରଥଯାତ୍ରାକୁ ନେଇକି, ସେ କଥା ଆମେ କରିବାକୁ ଚାହୁଁନାହୁଁ ଏବଂ ବାସ୍ତବରେ ଯାହା ଉତ୍ତର ଦେବା କଥା ମୁଁ ନୀଳାଦ୍ରି ବିଜେ ପରେ ହିଁ ଦେବି। ସେଇ ସମାନ କଥା ମୁଁ ସେଇ କଥା କହିଲି ଯେ କୌଣସି ପ୍ରକାର ରାଜନୈତିକ ବାତାବରଣ କରିବା ପାଇଁ ମୁଁ ଚାହୁଁନାହିଁ। ରଥଯାତ୍ରା ଭିତରେ କୌଣସି ରାଜନୈତିକ ଟିପ୍ପଣୀ ଦେବା ପାଇଁ ଚାହୁଁନାହିଁ। ମହାପ୍ରଭୁଙ୍କର ରଥଯାତ୍ରା ମହାପ୍ରଭୁ ନିଜେ ଅନୁଷ୍ଠିତ କରାନ୍ତି, ତେଣୁକରି କୌଣସି ପ୍ରକାର ସେ ବାବଦରେ କଥା କହିବାର ଆବଶ୍ୟକତା ନାହିଁ।
ରାହୁଲ ଗାନ୍ଧୀ ଇମ୍ପାକ୍ଟ କିଛି ଅଛି କି?
ଯେଉଁମାନେ ଏ ବାବଦରେ ଏଇ କଥାକୁ ନେଇକି ରାଜନୀତି କରୁଛନ୍ତି, ସେମାନଙ୍କୁ ଭଗବାନ ଦଣ୍ଡିତ କରାଇବେ। ମହାପ୍ରଭୁଙ୍କ ରଥଯାତ୍ରା ଏକ ପବିତ୍ର କାର୍ଯ୍ୟ ହିନ୍ଦୁ ଧର୍ମ ପାଇଁ, ଓଡ଼ିଶା ପାଇଁ, ଆମ ସମସ୍ତଙ୍କ ପାଇଁ। ତେଣୁକରି ସେ ପବିତ୍ର କାର୍ଯ୍ୟକୁ ନେଇକି ଯେଉଁମାନେ ରାଜନୀତି କରୁଛନ୍ତି, ତାଙ୍କର ଉତ୍ତର ଭଗବାନ ଦେବେ ନିଜେ। ତେଣୁକରି ଆମେ ଖାଲି ମହାପ୍ରଭୁଙ୍କ ପାଖେ ପ୍ରାର୍ଥନା ଆମର।
ସାର୍, ରାହୁଲ ଗାନ୍ଧୀଙ୍କର କିଛି ପ୍ରଭାବ ରହିବ କି ଓଡ଼ିଶା ଗସ୍ତ?
ମୁଁ ସେଇ କଥା କହୁଛି, ଏ କଥାକୁ ନେଇକି କୌଣସି ପ୍ରକାର ରାଜନୈତିକ ଟିପ୍ପଣୀ ମୁଁ ଦେବି ନାହିଁ।
ଅନ୍ୟପଟେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଛନ୍ତି, ପୂର୍ବ ସରକାର ବା ପୂର୍ବର ମୁଖ୍ୟମନ୍ତ୍ରୀ ଯିଏ ରହିଥିଲେ ନିଜ ଖୁସି ପାଇଁ ଜନତାଙ୍କ ପଇସାରେ ଶୀଷ ମହଲ ବନାଇଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ମହଲର ଉଦ୍ଘାଟନ ହେଲା ତାହା ଲୋକଙ୍କ ସୁବିଧା ପାଇଁ, ତାକୁ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ କରାଗଲା। ଏହା ହେଉଛି ପୂର୍ବ ସରକାର ଏବଂ ବର୍ତ୍ତମାନ ସରକାରର ଫରକ।
वो शीश महल जो पूर्व मुख्यमंत्री ने केवल अपनी अय्याशी के लिए बनाया था, दिल्ली की जनता की खून पसीने की कमाई के पैसे से बनाया था, और एक ये शीश महल है जो जनता को समर्पित कर उनकी सुविधा के लिए आज दिया गया है। ये फर्क है पहले की सरकारों में और वर्तमान सरकार की कार्य प्रणाली में। तो मैं तो यही कहूँगी कि जनता का शीश महल आबाद रहे और जिन लोगों ने अपने स्वार्थ के लिए किया उनको तो केवल मुझे लगता है कानून ही देखेगा।
शीश महल को देखकर काफी संतुष्ट नजर आ रही हैं।
शीश महल का उद्घाटन कर लिया, लेकिन नकली वाले शीश महल का उद्घाटन कब करेंगे?
बहुत उद्घाटन करने की आवश्यकता नहीं है, उसको हमें उस जगह वापस लेके जाना है जहां से उसके सोर्सेज है, यानी जनता के खजाने से निकला हुआ पैसा वापस जनता के खजाने में जाना चाहिए। उस और काम करने की आवश्यकता है जो हम करेंगे। वो शीश महल।
ଦିଲ୍ଲୀ ସରକାର ଯେଉଁ ନିୟମ ଆଣିଛନ୍ତି ଯେ 10 ବର୍ଷ ପୁରୁଣା ଗାଡ଼ିକୁ ଇନ୍ଧନ ମିଳିବ ନାହିଁ, ଏହାକୁ ମଧ୍ୟ ରାସ୍ତାରେ ଚାଲିବାର ଅନୁମତି ମିଳିବ ନାହିଁ, ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ନେତ୍ରୀ ଆତିଶୀ ମାର୍ଲେନା। ସେ କହିଛନ୍ତି, ଯେଉଁ ଅଧିକାରୀମାନେ ଦୁଇ ଚକିଆ ଯାନର ବ୍ୟବହାର କରୁଛନ୍ତି କିମ୍ବା ଯେଉଁ ବୟସ୍କ ବ୍ୟକ୍ତିମାନେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିମ୍ବା ଅନ୍ୟ ଯାନର ବ୍ୟବହାର କରୁଛନ୍ତି ପାଖ ଆଖକୁ ଯିବା ପାଇଁ, ତେବେ ସେମାନେ ବର୍ତ୍ତମାନ କ'ଣ କରିବେ ବୋଲି ସେ ପ୍ରଶ୍ନ କରିଛନ୍ତି ଏବଂ ଏକଥା କହିଛନ୍ତି ଯେ କୌଣସି ଯାନର କିଣିଥିବା ସମୟ ଅବଧି ସହିତ ଏହାର ପ୍ରଦୂଷଣ ସହ କୌଣସି ଲେନଦେନ ନଥାଏ।
भारतीय जनता पार्टी की दिल्ली सरकार ने दिल्ली के लोगों को परेशान करने के लिए एक तुगलकी फरमान निकाला है, जिसके तहत 10 साल से पुरानी गाड़ियों को फ्यूल नहीं मिलेगा, 10 साल से पुरानी गाड़ियों को सड़क से हटना पड़ेगा। और इस तुगलकी फरमान से एक झटके में 62 लाख व्हीकल्स को सड़क से हटना पड़ेगा, जिसमें 40 लाख टू व्हीलर शामिल हैं, जिसमें 20 लाख गाड़ियां शामिल हैं। दिल्ली के आम लोग टू व्हीलर के माध्यम से, मोटरसाइकिल के माध्यम से अपने ऑफिस जाते हैं। 40 लाख मोटरसाइकिल और टू व्हीलर के ओनर्स अब क्या करेंगे? वो कैसे ऑफिस जाएंगे? वो अपनी दिनचर्या कैसे पूरी करेंगे? दूसरी तरफ दिल्ली में बहुत सारे ऐसे बुजुर्ग हैं, सीनियर सिटीजन्स हैं, जो गाड़ियों को इस्तेमाल करते हैं सिर्फ घर से बाजार जाने के लिए, बाजार से घर आने के लिए। अक्सर सेकेंड हैंड गाड़ी वो खरीदते हैं और उस गाड़ी को लोकल यूजेज के लिए इस्तेमाल करते हैं। अब ये बुजुर्ग अपने घर से मार्केट तक कैसे जाएंगे? क्या वो पैदल चल के जाएंगे? अपने हाथ में 10-10 किलो का सामान ढो के लाएंगे? क्या ये चाहती है भारतीय जनता पार्टी? ये ऑर्डर तुगलकी है, निराधार है, इलॉजिकल है। ये इस बात से साफ होता है कि किसी भी गाड़ी की उम्र का और उसके द्वारा हो रहे प्रदूषण का।
ପଶ୍ଚିମବଙ୍ଗର କୋଲକାତାରେ ହୋଇଥିବା ଲ କଲେଜର ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାକୁ ନେଇ ରାଷ୍ଟ୍ରୀୟ ମହିଳା ଆୟୋଗର ଅଧ୍ୟକ୍ଷ ବିଜୟା ରାହାଟକଙ୍କର ପ୍ରତିକ୍ରିୟା ରହିଛି। ସେ କହିଛନ୍ତି, ଏହା ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ, ଏଥିରେ ଆମେ ଶକ୍ତ ପଦକ୍ଷେପ ମଧ୍ୟ ନେଇଛୁ। ଏବଂ ଏଥିସହିତ ସେ କହିଛନ୍ତି ଯେ ପଶ୍ଚିମବଙ୍ଗରେ ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି, ତେବେ ଆମେ ଏଭଳି ଘଟଣାରେ ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ ହିଁ କାର୍ଯ୍ୟ କରିଥାଉ।
उस पर अभी क्या अपडेट्स है और क्या कहना चाहेंगे?
इस विषय में कमीशन ने सख्त कदम उठाए हैं। जिस तरीके से कोलकाता में रेप की घटना घटी है वो बहुत निंदनीय है और ऐसे घटनाएं बार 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 पश्चिम बंगाल में हमें नज़र भी आ रही है। राष्ट्रीय महिला आयोग ने तुरंत उसका खुद संज्ञान होते हुए हमने पुलिस को वहाँ पे लिखा था कि वो इसमें वो ठीक से कार्यवाही करे, ठीक से उसको देखे, जो पीड़ित लड़की है उसकी जो पूरी साइको मेडिकल लीगली पूरी उसकी जांच हो, उसको अच्छे से देखा जाए, उसको संरक्षण दिया जाए। और सबसे बड़ी बात, जो भी लोग हैं जिन्होंने इस बुरा कदम उठाया है, लड़की के साथ अत्याचार किया है, उनको कहीं भी न बख्शे। इस विषय पे राष्ट्रीय महिला आयोग पूर्णतः ध्यान दे रहा है, देख रहा है पुलिस क्या कार्रवाई कर रही है। पर एक बात ज़रूर है कि ऐसी घटनाएं जो होती है, इस घटना को हम निंदा तो करते हैं, पर साथ साथ उन बेटियों को न्याय मिले इस पूरे क्रम में हम काम भी कर रहे हैं।
मैम, एक साथ महिला आयोग पूरा काम करे, लेकिन जो मंत्री होते हैं, खासकर इस घटना में देखा गया है, मंत्रियों की तरफ से बंगाल के मंत्री विवादित बयान देते रहते हैं, इनसेंसिटिव स्टेटमेंट देते हैं। एक मंत्री का बयान है कि ये छोटी सी घटना है। ऐसे मंत्रियों को या ऐसे बयान देने वालों को आप क्या संदेश देंगे, क्या सुझाव देंगे?
सबसे पहले तो एक ये बात है कि इस तरीके से वो बयान कैसे दे सकते हैं। हमारी देश की महिलाओं के बारे में आपको इस तरीके से घटिया बयान देने का कोई अधिकार नहीं है। मैं उनकी कड़ी निंदा करती हूँ। पर उन्होंने ये भी सोचना चाहिए कि बहुत जिम्मेदारी के साथ उन्होंने चलना चाहिए महिलाओं के।
ଟିଏମସିର ଅନେକ ନେତା ମନ୍ତ୍ରୀଙ୍କର ପ୍ରତିକ୍ରିୟାକୁ ନେଇ କଡ଼ା ଜବାବ ରଖିଛନ୍ତି ସାଜାଦା ପୁନାୱାଲା। ସେ କହିଛନ୍ତି ଯେ ଏହା ଟିଏମସିର ମାନସିକତାକୁ ଦର୍ଶାଉଛି, ଯେଉଁଭଳି ଭାବରେ ଲ କଲେଜର ଛାତ୍ରୀଙ୍କ ସହ ଦୁଷ୍କର୍ମ ହୋଇଛି ଏବଂ ବାରମ୍ବାର ପଶ୍ଚିମବଙ୍ଗରେ ହିଁ ଏଭଳି ଘଟଣା ଘଟୁଛି। ଏହା ପ୍ରତୀତ ହେଉଛି ଯେ ଏହା କୌଣସି ଏଭଳି ହଠାତ୍ ଘଟିନାହିଁ, ବରଂ ଏହା ଜାଣିଶୁଣି କରାଯାଇଛି।
देखिए, कल्याण बनर्जी और मदन मित्रा के महिला विरोधी बलात्कारी को बचाने वाले और पीड़िता पर ही आरोप डालने वाले बयानों के बाद जब पश्चिम बंगाल के मंत्री का एक और बयान आता है जिसमें कि वो इस प्रकार के जघन्य अपराध को छोटी मोटी घटना बताते हैं, तो इसका मतलब ये टीएमसी की असली मानसिकता है। ये संयोग नहीं, ये सोचा समझा प्रयोग बन चुका है। और आज टीएमसी के राज में मां माटी मानुष नहीं बल्कि बम, भ्रष्टाचारी और बलात्कारी, इन्हीं की सुरक्षा सुनिश्चित है। बलात्कारी बचाओ का परिचय बार बार टीएमसी ने दिया है। आरजीकर केस में भी बलात्कारी बचाया, संदेश खाली में भी शाहजहां को बचाया और अब भी किस प्रकार से बलात्कारी को बचाने के लिए पीड़िता पर ही एक घटिया आरोप लगाने का काम और यहां तक कि अपनी भी महिला सांसद महुआ मोइत्रा पर भी अपशब्द बोलने का काम टीएमसी के नेता कर रहे हैं। परंतु टीएमसी के नेता लापता बन चुके हैं। वो लापता लोग ना कोई बयान दे पा रहे हैं, ना कोई कार्रवाई कर पा रहे हैं। हमने तो देखा है कि बड़ी बड़ी बातें करने वाली प्रियंका वाड्रा, लड़की हूं लड़ सकती हूं कहने वाली प्रियंका वाड्रा, वो भी और राहुल गांधी भी इस पूरे अपराध पर।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।